ବିଦାୟ ନେଲା ବିରାଟ। ଭାରତୀୟ ନୌସେନାରେ ଦୀର୍ଘ 30 ବର୍ଷ ଲଗାତାର ସେବା ଯୋଗାଇବା ପରେ ଶେଷ ଯାତ୍ରାରେ ବାହାରିଛି ସମୁଦ୍ରର ବୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟ। ଦେଶ ସେବାରୁ ମୁକ୍ତ ହେବା ପରେ ଏବେ ଭଙ୍ଗା ହେବା ପାଇଁ ପ୍ରସ୍ତୁତ। ମୁମ୍ବାଇରୁ ବାହାରିଛି ଗୁଜରାଟର ଅଲଙ୍ଗ ଡକ୍ୟାର୍ଡ, ଯେଉଁଠିକି ନଷ୍ଟ କରାଯିବ ଏହି ଜାହାଜକୁ।
ଭାରତୀୟ ନୌସେନାର ଶକ୍ତି ଓ ସାହସ, ସମୁଦ୍ର ବୀର ଆଇଏନ୍ଏସ୍ ବିରାଟ। 30 ବର୍ଷ ଧରି ବୀରଦର୍ପରେ ଭାରତୀୟ ସମୁଦ୍ର ତଟ ଉପରେ ଚିଲ ଭଳି ତୀକ୍ଷ୍ଣ ନଜର ରଖିଥିଲା। ଏବେ ଅବସର ସମୟ। ଶେଷ ଯାତ୍ରାରେ ବାହାରିଛି ଭାରତୀୟ ନୌସେନାର ଆଦ୍ୟମ ଶକ୍ତି ଓ ଅସୀମ ସାହସର ପ୍ରତୀକ। ଶେଷ ଯାତ୍ରାରେ ଜାଗ୍ରତ ପ୍ରହରୀ, ବିଦାୟ ନେଲା ବିରାଟ। ନୌସେନାର ଗ୍ରାଣ୍ଡ ଓଲ୍ଡ ଲେଡି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟ ଦେଶ ସେବାରୁ ମୁକ୍ତ ହେବା ପରେ ଏବେ ଭଙ୍ଗା ହେବା ପାଇଁ ପ୍ରସ୍ତୁତ। ମୁମ୍ବାଇରୁ ଗୁଜରାଟର ଅଲଙ୍ଗ ଡକ୍ୟାର୍ଡ 38 କୋଟି 54 ଲକ୍ଷ ଟଙ୍କାରେ ନୌସେନାର ଏହି ଐତିହାସିକ ଲଢୁଆ ଜାହାଜକୁ କିଣିଛି ଶ୍ରୀରାମ ଗ୍ରୁପ୍। ଆଇଏନ୍ଏସ୍ ବିରାଟ ଭାରତର ଲଢୁଆ ଯୁଦ୍ଧ ବିମାନ ବାହକ ଜାହାଜ। ଲମ୍ବା 226 ମିଟର, ଓସାର 49 ମିଟର, ଓଜନ 27,800 ଟନ୍। 1987ରେ ଭାରତୀୟ ନୌସେନାରେ ସାମିଲ। 20 ବର୍ଷ ଧରି ଏକାକୀ ସୀମାରେ ଜାଗ୍ରତ ପ୍ରହରୀ। ସମୁଦ୍ରରେ ବିତାଇଛି 2252 ଦିନ। 5,88,000 ନ୍ୟୁଟିକାଲ ମାଇଲ ଦୂରତା ଅତିକ୍ରମ। 7 ବର୍ଷ ଧରି ସମୁଦ୍ରରେ ରହିବା ସହିତ 27 ଥର ବିଶ୍ୱ ପରିକ୍ରମା। ବ୍ରିଟେନ ଓ ଭାରତୀୟ ନୌସେନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାର୍ଚ୍ଚ 2017ରେ ସେବାମୁକ୍ତ। ଥରେ କି ଦୁଇଥର ନୁହେଁ, 30 ବର୍ଷ ଭିତରେ ବାରମ୍ବାର ଦେଶ ସେବାରେ ନିୟୋଜିତ ହୋଇ ସାହସର ପରିଚୟ ଦେଇଛି ଆଇଏନ୍ଏସ୍ ବିରାଟ। ବିରାଟର ପରିକ୍ରମା: 1989ରେ ଶ୍ରୀଲଙ୍କାରେ ଶାନ୍ତି ସ୍ଥାପନା ପାଇଁ ଅପରେସନ ଜୁପିଟରରେ ସାମିଲ। 2001ରେ ସଂସଦ ଆକ୍ରମଣ ପରେ ଅପରେସନ ପରାକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଫକଲାଣ୍ଡ ଯୁଦ୍ଧରେ ବ୍ରିଟିଶ ନେଭି ପକ୍ଷରୁ ସାମିଲ। ଭାରତୀୟ ନୌସେନାରେ ସାମିଲ ହେବା ପୂର୍ବରୁ ବ୍ରିଟେନର ରୟାଲ ନେଭିରେ ଏହା 25 ବର୍ଷ ସେବା ଯୋଗାଇଛି। ଏହି ଜାହାଜରେ ହିଁ ପ୍ରିନ୍ସ ଚାର୍ଲସ ନୌସେନା ଅଧିକାରୀ ଭାବେ ପ୍ରଶିକ୍ଷଣ ନେଇଥିଲେ। ହେଲେ ଭାରତ ପାଇଁ ବିରାଟର ସେବା ସବୁବେଳେ ମନେ ରହିବ। Bureau report, Kanak news.